ଯେତେ ପରସ୍ପରକୁ ବୁଝିବା, ଯେତେ ପରସ୍ପରକୁ ପ୍ରେମ କରିପାରିବା, ସେତେ ଆମେ ଆହୁରି ନାନ୍ଦନିକ ହେବା, ଆହୁରି ସୌନ୍ଦର୍ଯ୍ୟବୋଧ ଆମ ଭିତରେ ବଢ଼ିଯିବ। ନାରୀ ଆମ ସାଧାରଣତଃ ଓଡ଼ିଆ ଘରରେ ବି ଆପଣ ଯଦି ଆପଣଙ୍କ ଜେଜେମା କିମ୍ବା ଆଉ ତାଙ୍କ ପୂର୍ବ ପିଢ଼ିଙ୍କୁ ଦେଖିଥିବେ, ଆମେମାନେ ସେମାନେ ସ୍ୱୟତ ଏକ ବସ୍ତ୍ରା।
ବର୍ତ୍ତମାନ ସମୟରେ ସମାଜରେ ଅଶ୍ଳୀଳତାକୁ ନେଇକି ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେମିତିକି ଅଶ୍ଳୀଳ ପୋଷାକ ଓ ଅଶ୍ଳୀଳ ନୃତ୍ୟକୁ ନେଇକି। ତ ଅଶ୍ଳୀଳର ପ୍ରକୃତରେ ସଂଜ୍ଞା କ'ଣ ରହୁଛି, କାହାକୁ ଆମେ ଅଶ୍ଳୀଳତା ବୋଲି କହିବା, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଲେଖିକା ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ମ୍ୟାମ୍ ଅଛନ୍ତି, ତ ତାଙ୍କୁ welcome କରିବା। ମ୍ୟାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର।
ଅଶ୍ଳୀଳତାର ସଂଜ୍ଞା କ'ଣ ରହୁଛି?
ପ୍ରଥମ କଥା ହେଉଛି, ସେନ୍ସୁଆଲିଟି ଆଉ ଭଲଗାରିଟି ଭିତରେ ଗୋଟେ ଫରକ ଅଛି। ନାନ୍ଦନିକତାର ଗୋଟେ ସୂକ୍ଷ୍ମ ଫରକଟେ, ଯାହାକୁ ଆମେ ନାନ୍ଦନିକତା ବୋଲି କହୁ। ନାନ୍ଦନିକ ହେବା ଗୋଟେ କଥା ଆଉ ଭଲଗର ହେବା ଅଲଗା କଥା। ଆପଣ ଯଦି ଆମେ ଆପଣଙ୍କ ଇଣ୍ଡଷ୍ଟ୍ରି ଦେଖିବେ, ତେବେ ପୋର୍ନୋଗ୍ରାଫି ଇଣ୍ଡଷ୍ଟ୍ରିଟା ସବୁଠୁ ଅଧିକା। କାରଣ କ'ଣ? କାରଣ ପୋର୍ନୋଗ୍ରାଫିର ଗ୍ରାହକ ଅଧିକା। ତେଣୁ କିନ୍ତୁ ଗୁଗୁଲ କେବଳ ପୋର୍ନୋଗ୍ରାଫି ବିକ୍ରି କରେ ନା, ଗୁଗୁଲ ବହୁତ ଜିନିଷ। ଗୁଗୁଲ ମାନେ କହିବାକୁ ଗଲେ ଆପଣଙ୍କ ଆଣ୍ଡ୍ରଏଡ଼ରେ ସମଗ୍ର ଦୁନିଆ ବନ୍ଦୀ ହେଇଯାଉଛି ଜ୍ଞାନ ପାଇଁକି। ଆମେ କାହାକୁ କେମିତି ୟୁଜ୍ କରିବା, ତେଣୁ ତାମାନେ ଆମ ଦୃଷ୍ଟିକୋଣ। ତେଣୁ ଅଶ୍ଳୀଳତା ବା ଭଲଗାରିଟି ଗୋଟେ ଦୃଷ୍ଟିକୋଣ ମୋ ପାଇଁକି ତ ସେଇଆ। କାରଣ ଆମେ ଯେତେବେଳେ ଗୋଟେ ପେଣ୍ଟିଂ ବିଷୟରେ କହୁ, ସେତେବେଳେ ସେ ଗୋଟେ କଳାକାର ହାତରେ ଥାଏ ଆଉ ସେଥିରେ ଗୋଟେ ନାନ୍ଦନିକତା ଥାଏ। ସେତେବେଳେ ସେ ଯେଉଁ ନାନ୍ଦନିକତାର କଥା ଆମେ କହୁ, ଯେଉଁ ସୌନ୍ଦର୍ଯ୍ୟବୋଧର କଥା କହୁ, ସେଇଟା ଗୋଟେ କଳାକାର ଆଙ୍କିପାରେ, ଜଣେ ଚିତ୍ରକର ଆଙ୍କିପାରେ, ଜଣେ ନୃତ୍ୟଶିଳ୍ପୀ ଆଙ୍କିପାରେ। ସେଥିପାଇଁ କୁହାଯାଏ, ଯେତେବେଳେ ଆମେ ଡାନ୍ସ କରୁ ବା ଆକ୍ଟିଂ କରୁ, "Skin is your costume" ବୋଲି କୁହାଯାଏ। ସେଥିପାଇଁ କି ନାଚ, ଡାନ୍ସ, ଡ୍ରାମା, ଆକ୍ଟିଂ ଏସବୁରେ ଗୋଟେ ସୂକ୍ଷ୍ମ ଫରକ ରହେ ନାନ୍ଦନିକତାର ଆଉ ଅଶ୍ଳୀଳତାର। ସେଥିପାଇଁ କି ଯେମିତି କହନ୍ତି ଆମର, ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ, କଥାଟା ଏକ୍ଜାକ୍ଟଲି ସେମିତି। ଯଦି ଜଣେ କଳାକାର ହାତରେ ପଡ଼ିଲା, ତାହେଲେ ସେଟା ଗୋଟେ ନାନ୍ଦନିକ ସୌନ୍ଦର୍ଯ୍ୟବୋଧ, ଆଉ ଗୋଟେ ବ୍ୟବସାୟୀ ହାତରେ ପଡ଼ିଲେ ଗୋଟେ ଭଲଗର ଆଇଟମ୍ ଡାନ୍ସ।
ମ୍ୟାମ୍, ବର୍ତ୍ତମାନ ସମୟରେ ମଧ୍ୟ ସମାଜରେ ଯଦି ଗୋଟେ ପୁରୁଷ ରାସ୍ତାରେ ସାର୍ଟ ଖୋଲିକି ବୁଲୁଛି, ତ ସେଟାକୁ ଆମେ କୁଲ୍, ତ ସିକ୍ସ ପ୍ୟାକ୍ ଦେଖେଇକି ଯାଉଛି, ତାକୁ ଆମେ କୁଲ୍ ଆଖିରେ ସମ୍ବୋଧିତ କରୁଛେ। କିନ୍ତୁ ଗୋଟିଏ ନାରୀ, ଗୋଟେ ଝିଅ ଯଦି ସର୍ଟ ଡ୍ରେସ୍ କି କ୍ରପ୍ ଟପ୍ ପିନ୍ଧିକି ରାସ୍ତାରେ ଯାଉଛି, ତ ସେଟାକୁ ଆମେ ଗୋଟେ ଭୁଲ ଆଙ୍ଗେଲରେ ଦେଖୁଛେ। ତା ଉପରେ କ'ଣ?
କଥା କହୁଛି, ଆକ୍ଚୁଆଲି ଆପଣ ଯେଉଁ କ୍ୱେଶ୍ଚନଟା କରୁଛନ୍ତି, ଆପଣମାନେ କୋଣାର୍କ, ଖଜୁରାଓ, ଆମର ଏଲୋରା, ଅଜନ୍ତା ଗୁମ୍ଫାମାନଙ୍କୁ ଭୁଲି ଯାଉଛନ୍ତି। ଆପଣ ଯେଉଁ ସର୍ଟ ଡ୍ରେସ୍ର କଥା କହୁଛନ୍ତି, ନାରୀ ଆମ ସାଧାରଣତଃ ଓଡ଼ିଆ ଘରରେ ବି ଆପଣ ଯଦି ଆପଣଙ୍କ ଜେଜେମା କିମ୍ବା ଆଉ ତାଙ୍କ ପୂର୍ବ ପିଢ଼ିଙ୍କୁ ଦେଖିଥିବେ, ଆମେମାନେ ସେମାନେ ସ୍ୱୟତ ଏକ ବସ୍ତ୍ରା, ସେମାନଙ୍କର କୌଣସି ଅନ୍ତର୍ବସ୍ତ୍ର ନଥିଲା। ଅନ୍ତର୍ବସ୍ତ୍ର ବା କାଞ୍ଚିଲାର ଯେଉଁ ଚଳନଟା, ସେଇଟା ବହୁତ ପରେ ଆସିଛି, 1600 ଶତାବ୍ଦୀ, 1800 ଶତାବ୍ଦୀ ପରକୁ ଆସିଛି। ସେଥିପାଇଁ କି ଆମ ଜେଜେମା, ତାଙ୍କ ପୂର୍ବ ପିଢ଼ି, ସେମାନେ ବୋଧେ ହୁଏ ଏକ ବସ୍ତ୍ର ହିଁ ଥିଲେ। ଆପଣମାନେ ବି ଦେଖିଥିବେ, ମୁଁ ମୋ ଜେଜେମାଙ୍କର ଶାଶୁଙ୍କୁ ଦେଖିଛି। ତ କଥା ହେଉଛି ଯେ କିନ୍ତୁ ତାପରେ ବି ଗୋଟେ ସୌନ୍ଦର୍ଯ୍ୟବୋଧ ଥିଲା। ଆପଣ ଯେତେବେଳେ ପଢ଼ୁଛନ୍ତି ଗାଁର ଆମ କବିତାରେ ବି ଅଛି, ତାର ଗାଁର ଗ୍ରାମବଧୂ କବିତାରେ ପଢ଼ୁଛନ୍ତି, ସେ ନାରୀଟି ଗାଧେଇ ସାରି କାଖରେ କଳସୀ ନେଇକି ଆସୁଛି, ସେଠି ବି କବିତାକୁ ମା ବୋଲି ଉଚ୍ଚାରଣ କରୁଛି। କାରଣ ଏଇଟା କବିର ଦୃଷ୍ଟିଭଙ୍ଗୀ। ତେଣୁ ଅଶ୍ଳୀଳତା ସବୁବେଳେ ଗୋଟେ ଦୃଷ୍ଟିଭଙ୍ଗୀର କଥା ବି। ଆପଣ ଯେଉଁ କହିଲେ ପୁରୁଷମାନେ ସିକ୍ସ ପ୍ୟାକ୍ ଦେଖେଇବା, ଏଇଟା ହେଉଛି ଗୋଟେ ପୁରୁଷତାନ୍ତ୍ରିକ ମାନସିକତା କି you are a man, you can do anything, you are woman, so ତମେ ଗୋଟେ ଘର ଭିତରେ ରହିବ, ରୋଷେଇ କରିବ, what ever. ତେଣୁ ଆମେ ସେଠି ଇକ୍ୱାଲିଟି କଥା କହୁ। ଆଣ୍ଡ ଆମେ ଯେତେବେଳେ ଇକ୍ୱାଲିଟି କଥା କହୁ, ଆମେ କହୁ ସେରିବ୍ରାଲ ଇକ୍ୱାଲିଟି। That ମାନେ ମୁଁ କହୁନି ଯେ ମୁଁ ଗୋଟେ ପୁରୁଷ ଭଳି ଡ୍ରେସ୍ ଖୋଲି ଦେଇ ରାସ୍ତାରେ ବୁଲିବି। ମୁଁ କହୁଛି ଗୋଟେ ପୁରୁଷ, ଜଣେ IAS officer ରାତି 12ଟାରେ ଫେରୁଛନ୍ତି, ଆପଣଙ୍କ ସହିତ ଜଣେ ରିପୋର୍ଟର ଅଛନ୍ତି ଯେ ଜଣେ ପୁରୁଷ ରାତି 12ଟାରେ ତାଙ୍କ କାମ ଫେରି ପରୁଛନ୍ତି, କେହି କ୍ୱେଶ୍ଚିନ୍ କରୁନାହାନ୍ତି, ତାଙ୍କ ଘର ଲୋକ ପଚାରୁନାହାନ୍ତି, ତାଙ୍କ ସୁରକ୍ଷା ଉପରେ କ୍ୱେଶ୍ଚିନ୍ ଉଠୁଛି। ଠିକ୍ ସେମିତି ଆପଣ ଜଣେ ନାରୀ, ଆପଣ ନିଜର କାମ ସାରିକି ରାତି 12ଟାରେ 1ଟାରେ ଘରକୁ ଫେରୁଛନ୍ତି, ଆପଣଙ୍କ ସୁରକ୍ଷା ଉପରେ କ୍ୱେଶ୍ଚିନ୍ ନ ଆସୁ, ଆପଣଙ୍କର ଇଣ୍ଟିଗ୍ରିଟି ଉପରେ କ୍ୱେଶ୍ଚିନ୍ ନ ଆସୁ, ଆପଣଙ୍କର ସତତା ଉପରେ କ୍ୱେଶ୍ଚିନ୍ ନ ଆସୁ। ତେଣୁ ଆପଣ ଯେଉଁ ଜିନିଷଟା କହିଲେ, ଆଉ ଏଇଟା ତ ଆମେ ଯେଉଁ ସୋସାଇଟିରେ ବସୁଛୁ, ବଞ୍ଚୁଛୁ, ସେଟା ଗୋଟେ ପୁରୁଷତାନ୍ତ୍ରିକ ସୋସାଇଟି, ପେଟ୍ରିଆର୍କାଲ କଲଚର ଯାହାକୁ ନେଇକି ଆମେ ବଞ୍ଚୁଛୁ, ଯେଉଁଠି ଏଇଟା ଗୋଟେ ସାଧାରଣ କଥା ଯେ ରେପ୍ ହେଲେ ବି ଆମେ ଆଗ ପଚାରୁ, ଏତେ ରାତିରେ ସେ ଝିଅଟି କରୁଥିଲା କ'ଣ? ଯେମିତିକି ଆମେ ଯେତେବେଳେ ନିର୍ଭୟା ଘଟଣା ହେଇଥିଲା, ସେଠି ତାଙ୍କୁ ଆପଣମାନେ ଯଦି ଏବେ ୟୁଟ୍ୟୁବ୍ ବି ଖୋଜିବେ, ସେ ଭିଡ଼ିଓ ଗୁଡ଼ାକ ପାଇଯିବେ। ସେଠି ସେ ଯେଉଁ ସେମାନେ କହୁଛନ୍ତି କି ସେ ଆମକୁ ଉସ୍କଉଥିଲା, ଏ କରୁଥିଲା। ଏସବୁ ଜିନିଷ ଗୁଡ଼ା ଭାରି ଭାରି ଅଶ୍ଳୀଳ ମାନସିକତାର ଆଉ ରୁଗ୍ନ ଅଭାବବୋଧର କଥା କୁହେ, ଯେଉଁଟାକି ଆମ ଭିତରୁ ବହୁତ ଛୋଟବେଳୁ ପୂରେଇ ଦିଆଯାଇଛି କି ନାରୀର ଜାଗା ଏଇଟା, ପୁରୁଷର ଜାଗା ସେଇଟା। ପ୍ରକୃତରେ ସେଇଆ ନୁହେଁ। ପୋଷାକକୁ ନେଇକି ବହୁତ ଗୁଡ଼ିଏ ଆଲୋଚନା ହେଇପାରିବ, ଆମେ ସାଡ଼କୁ ଯିବାନି। କଥା ହେଉଛି ଯେ ଏଇଟା ଗୋଟେ ମାନସିକତାର କଥା। ଆମେ ଯେତେ ବିକଶିତ ହେବା, ଯେତେ ପରସ୍ପରକୁ ପାରସ୍ପରିକ ଭାବରେ ସମ୍ମାନ କରିବା, ଯେତେ ନିଜର ସମ୍ମାନକୁ ଆଗକୁ ନେବା, ଯେତେ ପରସ୍ପରକୁ ବୁଝିବା, ଯେତେ ପରସ୍ପରକୁ ପ୍ରେମ କରିପାରିବା, ସେତେ ଆମେ ଆହୁରି ନାନ୍ଦନିକ ହେବା, ଆହୁରି ସୌନ୍ଦର୍ଯ୍ୟବୋଧ ଆମ ଭିତରେ ବଢ଼ିଯିବ।
ମ୍ୟାମ୍, ଯେମିତିକି ଆମେ ଦେଖୁଛେ ସମାଜରେ ଯଦି କିଛି ବି ଗୋଟେ ଇନସିଡେଣ୍ଟ ଘଟୁଛି, ଯେଉଁଠିକି ପୁଅ ଆଉ ଝିଅ ଇନଭଲଭମେଣ୍ଟ ରହୁଛନ୍ତି ସେ ଇନସିଡେଣ୍ଟରେ, ତ ସେଠି ସବୁବେଳେ ଭୁଲଟା ଗୋଟେ ପ୍ରଥମେ ତ ନାରୀ ଆଗକୁ ହିଁ ଯାଉଛି। ଆଉ ସେଇ ଜାଗାରେ ମଧ୍ୟ ଏମିତି ବହୁତ ଜାଗାରେ ଦେଖିବାକୁ ମିଳେ, ଜଣେ ନାରୀ ମଧ୍ୟ ଜଣେ ନାରୀକୁ ହିଁ ଭୁଲ ଦେଖାଏ ଯେ ସେ ଝିଅରଟି ହିଁ ଭୁଲ ଥିବ। ଆକୁ ନେଇ କ'ଣ କହିବେ?
କଥା ହେଉଛି, ଆମେ ଯେଉଁଠି ପେଟ୍ରିଆର୍କାଲ ସୋସାଇଟି କଥା କହୁଛେ, ସେଠି ଯେଉଁ ଆମେ ଯେଉଁ ପେଟ୍ରିଆର୍କାଲ ସାଇକୋଲୋଜି କଥା କହୁଛେ, ଚିନ୍ତାଧାରା କଥା କହୁଛେ ବା ପୁରୁଷତାନ୍ତ୍ରିକ ମାନସିକତା କଥା କହୁଛେ, ସେଠି ବ୍ୟକ୍ତି ହେବା ଗୌଣ। ସେଠି ଗୋଟେ ପୁରୁଷ ଫେମିନିଷ୍ଟ ହେଇପାରିବ ଯେମିତି ଗୋଟେ ନାରୀ ମାନେ ପେଟ୍ରିଆର୍କାଲ ହେଇପାରିବ। This is only difference about ideology. ତେଣୁ ଆଇଡ଼ିଓଲୋଜିରେ ବ୍ୟକ୍ତି ହେବା, ପୁରୁଷ ହେବା ବା ନାରୀ ହେବା ଗୌଣ। ଯେମିତି ଆମେ କହୁ ଜଣେ ଶାଶୁ ତା ବୋହୂକୁ ନିର୍ଯାତନା ଦେଲା, ସେଠି ଗୋଟେ ପେଟ୍ରିଆର୍କାଲ ଆଇଡ଼ିଓଲୋଜି କାମ କରେ। ଠିକ୍ ସେମିତି ଜଣେ ପୁରୁଷ ତାର ଭଉଣୀକୁ ସପୋର୍ଟ କଲା ବା ତାର ସ୍ତ୍ରୀକୁ ସପୋର୍ଟ କଲା, ସେଠି ଗୋଟେ ଆଇଡ଼ିଓଲୋଜି, ନାରୀବାଦ ବା ଫେମିନିଜମ, ଫେମିନାଇଲ୍ ଆଇଡ଼ିଓଲୋଜି କାମ କରେ। ତ it's different between ideology to ideology. ତେଣୁ ଏଠି ବ୍ୟକ୍ତି ହେବା ଗୌଣ, ଏଠି ପୁରୁଷ ନାରୀ ହେବା ଗୌଣ।
ମ୍ୟାମ୍, ବର୍ତ୍ତମାନ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁ ଅଶ୍ଳୀଳ ନୃତ୍ୟ କରାଯାଉଥିଲା ଯାତ୍ରାମାନଙ୍କରେ, ତ ଖଣ୍ଡଗିରିରେ ସେଟାକୁ ସରକାର ବନ୍ଦ କରିଛନ୍ତି। ତ ଏଇଠି ମ୍ୟାମ୍ ଭୁଲ କାହାର ରହୁଛି? ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି କି ଯେଉଁମାନେ ଦେଖିବାକୁ ଆସୁଛନ୍ତି, କି କାହାର ଭୁଲ ରହୁଛି?
ପ୍ରଥମ କଥା ହେଉଛି ମୁଁ ସେମାନଙ୍କ ବିଷୟରେ କିଛି ଜାଣିନି, because ମୁଁ କେବେ ଦେଖିନି, ଜାଣିନି ବା ପଢ଼ିନି ବି। ଆପଣ ଆଜି କହିଲେ ବୋଲି ମୁଁ କହୁଛି। କିନ୍ତୁ ମୁଁ ଗୋଟେ କମେଣ୍ଟ, ମୁଁ ଯଦିଓ ଆ ଉପରେ କମେଣ୍ଟ କରିବାକୁ ଚାହୁଁନଥିଲି, କେବଳ ଗୋଟେ ଜିନିଷ କହିବି, ଗ୍ରାହକ ସେଇ ଜିନିଷର ଥାଏ, ମାନେ ବିକ୍ରି ସେଇ ଜିନିଷ ହୁଏ ଯାହାର ଗ୍ରାହକ ଥାଆନ୍ତି।
Thank you ma'am. ତ ମ୍ୟାମ୍, ବର୍ତ୍ତମାନ ସମୟରେ ସୋସାଇଟି ଯେଉଁ ଝିଅ ନାରୀମାନଙ୍କୁ ଯେଉଁ ଆଖିରେ ଦେଖୁଛି, ଏମିତି ନାହିଁ କି କେବଳ ନାରୀର ହିଁ ଭୁଲ ରହୁଛି, ପୁରୁଷମାନଙ୍କର ମଧ୍ୟ ଭୁଲ ରହୁଛି କେଉଁଠି ନା କେଉଁଠି। ତ ସମାଜରେ ଯେଉଁ ନାରୀକି ନେଇକି ଏତେ ନୀଚ ଜିନିଷରେ ଦେଖାଯାଉଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆମକୁ ଯେତେବେଳେ ତିଆରି କରାଯାଇଥିଲା, ଆମକୁ ବାଲାନ୍ସ କରିବାକୁ ତିଆରି କରାଯାଇଥିଲା କି we balanced each other. ସେଇଥିପାଇଁ କି ଆପଣ ଗୀତାରେ ଦେଖନ୍ତୁ, ବାଇବେଲରେ ଦେଖନ୍ତୁ, କୁରାନରେ ଦେଖନ୍ତୁ, ଯେକୌଣସି ଧର୍ମଗ୍ରନ୍ଥ ଯଦି ଆପଣମାନେ ଯେକୌଣସି ଧର୍ମର ହେଇଥାନ୍ତୁ, ଆପଣ ତାହେଲେ ଦେଖିବେ ସବୁଠି ଗୋଟେ ଜିନିଷ କୁହାଯାଇଛି ଯେ ଆମେ ସେରିବ୍ରାଲ ଇକ୍ୱାଲିଟି କଥା ହିଁ ଆମେ ସେଠି କହିଛୁ। କାରଣ ଫିଜିଓଲୋଜିକାଲି ପୁରୁଷ ଆଉ ନାରୀ ଅଲଗା ହିଁ ହେବେ। ବଡି ଷ୍ଟ୍ରକ୍ଚରରେ ଆମେମାନେ ପୁରୁଷମାନଙ୍କଠୁ, ପୁରୁଷମାନେ ଆମଠୁ ଅଲଗା ହିଁ ହେବେ। ସେଇଥିପାଇଁ କି ଗର୍ଭଧାରଣ ଆଉ ସନ୍ତାନ ପାଳନର କ୍ଷମତା ଆମ ପାଖରେ ଅଛି, ଆଉ ସନ୍ତାନକୁ ସମାଜ ପାଇଁ ତିଆରି କରିବାର ଦାୟିତ୍ୱଟା ପୁରୁଷ ପାଖରେ ବା ପିତା ପାଖରେ ଅଛି। ମାନେ ସମାଜରେ ତାକୁ ଗୋଟେ ଷ୍ଟାବିଲିଟି ଦେବାର ଜାଗାଟା ପିତା ପାଖରେ ଅଛି। କିନ୍ତୁ ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛେ, ଯେଉଁ ଆଇଡ଼ିଓଲୋଜିକୁ ଆମେ ବିକଶିତ କରୁଛେ, ଯେଉଁ ଚିନ୍ତାଧାରା ନେଇକି ଆମେ ଯାଉଛେ, ସେଠି ଧୀରେ ଧୀରେ ଆପଣ ପାଶ୍ଚାତ୍ୟରୁ ଏବେ ଆମ ଦେଶକୁ ବି ଆସିଲାଣି। ଆପଣ ଦେଖୁଥିବେ ଯେ ଗର୍ଭ ବେଦନା ବେଳେ ବା ଯେତେବେଳେ ପ୍ରସବ ଚାଲିଛି, ସେତେବେଳେ ପୁରୁଷମାନଙ୍କୁ ସେ କକ୍ଷକୁ ଛଡ଼ା ଯାଉଛି। ଆଗରୁ ଛଡ଼ା ଯାଉନଥିଲା। ତାର କାରଣଟା ହେଉଛି ଏଇଆ, ସରି, ତାର କାରଣଟା ହେଉଛି ଏଇଆ, ଗୋଟେ ନାରୀର ଯେତେବେଳେ ଗର୍ଭବେଦନା ହୁଏ, ଯେକୌଣସି ଉପାୟରେ ହଉ, it's normal ହଉ କିମ୍ବା ସିଜରିଆନ୍ ହଉ, ସେ ଯେଉଁ ଆସିବାର ଶିଶୁଟେ, ସନ୍ତାନଟେ ପୃଥିବୀକୁ ଆସିବାର ଯେଉଁ ପ୍ରୋସେସଟି ଏତେ କଷ୍ଟକର ଆଉ ଅସହ୍ୟ ଯେ ଏ କଥା ଆମର ସହଯାତ୍ରୀ ପୁରୁଷଟି ବା ଆମର ଯିଏ ସହକର୍ମୀ, ଆମେ ଯେହେତୁ ସହଧର୍ମିଣୀ ବୋଲି କହୁ ନାରୀକୁ, ତେଣୁ ମୁଁ ତାକୁ ସମକର୍ମା ବୋଲି ନିଜର କହେ। ତେଣୁ ସେ ଲୋକଟି ବୁଝୁ, ସେଥିପାଇଁ କି ଏବେ ସେଠିକି ଛଡ଼ାଯାଉଛି। ତେଣୁ ଆପଣ ଯେଉଁ କଥାଟା କହୁଛନ୍ତି, ଆପଣ ସେ ଜିନିଷଟାର ଧାରାଟା ବଦଳୁଛି, ବହୁତ ଧୀରେ ବଦଳୁଛି, କିନ୍ତୁ ମୁଁ ଆଶା କରୁଛି ଯେ ଏ ଧାରା ବଦଳିବ। ଆଉ ଆମେ ଯେଉଁ ସମାନତା କଥା କହୁଛେ, ଯେଉଁ ଜେଣ୍ଡର ଇକ୍ୱାଲିଟି କଥା କହୁଛେ, ମୁଁ ଏଠି କେବଳ ଜେଣ୍ଡର ଇକ୍ୱାଲିଟି ମାନେ ପୁରୁଷ ଆଉ ନାରୀ କଥା କହିବିନି, ମୁଁ LGBTQ କଥା ବି କହିବି। ଆମେ ଯେଉଁ ଇକ୍ୱାଲିଟି କଥା କହୁଛେ, ସେଇଟା ଧୀରେ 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 ଆସିବ, ସମାଜକୁ ଆସିବ। କାହିଁକି ନା ପୃଥିବୀଟା କେବଳ ନାରୀର ବା ପୁରୁଷର ନୁହେଁ, ପୃଥିବୀଟା ସମସ୍ତଙ୍କର, ଯେଉଁମାନେ ଏଠି ରହୁଛନ୍ତି। ସେ ହୁଏତ ଗୋଟେ ଜୀବ ହେଇପାରେ, ଗୋଟେ ଗାଈ ହେଇପାରେ, ଗୋଟେ କୁକୁର ହେଇପାରେ, ଗୋଟେ ମହୁମାଛି ବି ହେଇପାରେ। ତେଣୁ ଆମେ ଯେତେବେଳେ କହୁ ଇକ୍ୱାଲିଟି କଥା, ଆମେ ସେତେବେଳେ ସମସ୍ତଙ୍କ କଥା କହୁ। ମୁଁ ଭାବେ ଯେ ଏଇ ଜିନିଷଟା ବହୁତ ଜଲ୍ଦି ନହେଲେ ବି ଆସିବ, କାରଣ ଏ ପୃଥିବୀ ସମସ୍ତଙ୍କର, କେବଳ ଆମର ନୁହେଁ।
Thank you ma'am. କ'ଣ ଲାଷ୍ଟ ମେସେଜ୍ କ'ଣ ଦେବାକୁ ଚାହିଁବେ ଦର୍ଶକମାନଙ୍କୁ?
ମୋ ପାଖରେ ମୁଁ ସେମିତି ମେସେଜ ଦେଲା ଭଳିଆ ପର୍ସନ୍ ନୁହେଁ। ସତ ସବୁଠୁ ବଡ଼ କଥା ହେଲା ପ୍ରେମ କରି ଶିଖନ୍ତୁ। ପ୍ରଥମେ ନିଜର ବାତାବରଣକୁ, ନିଜକୁ, ନିଜର ଚାରିପାଶର ଲୋକମାନଙ୍କୁ। ଘୃଣା ପାଇଁକି ଜୀବନଟେ କମ୍। ଭଲ ଲାଗୁନି, ଡିସକାର୍ଡ଼ କରିଦିଅନ୍ତୁ ଲୋକମାନଙ୍କୁ। ପ୍ରେମ କରି ଶିଖନ୍ତୁ, ପୃଥିବୀ ଆହୁରି ସୁନ୍ଦର ହେବ।
ବଟ୍ ଯେମିତିକି ଆପଣ ଶୁଣୁଥିଲେ, ଆମେ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ମ୍ୟାମ୍ଙ୍କ ସହିତ କଥା ହେଉଥିଲେ। ବହୁତ ହି ସୁନ୍ଦର ବାର୍ତ୍ତା ସେ କହିଲେ। ଯେମିତିକି ଆମର ଗୋଟେ ଜେଣ୍ଡର ଇକ୍ୱାଲିଟିକି ନେଇ କଥା ଉଠୁଛି ଯେ ପୁରୁଷ ଏ ଜିନିଷ କରିପାରିବ, ନାରୀ ଏ ଜିନିଷ କରିପାରିବ ନାହିଁ। ତ ଏଇଟା କେବଳ ଗୋଟେ ଚିନ୍ତାଧାରାର କଥା। ଏମିତି ପୁରୁଷ ଆଉ ନାରୀ ମଧ୍ୟରେ କିଛି ପାର୍ଥକ୍ୟ ଦେଖାଯାଉ ନାହିଁ। ଆଶା କରୁଛି ଆଜିର ଆମର ଏଇ ପ୍ରସଙ୍ଗଟି ଆପଣଙ୍କୁ ଭଲ ଲାଗିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।